ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଅନ୍ତ୍ୟେଷ୍ଟିକ୍ରିୟା ସଂସ୍କାରର ଏକ ପ୍ରକ୍ରିୟା ଭୂମି ସଂସ୍କାର, ପୁଣି ଆଉ ଏକ ପ୍ରକ୍ରିୟା ହେଉଛି ମର୍ଯ୍ୟାଦାକରଣ। କ'ଣ କରାଯାଇଥାଏ, କାହିଁକି ଆବଶ୍ୟକତା ରହିଥାଏ, ସେ ପ୍ରକ୍ରିୟାରେ କେମିତି ସବୁ କରାଯାଇଥାଏ, ସେ ବିଷୟରେ ଗୁରୁଜୀ ବୁଝାଉଥିଲେ ଗତ ଅଧ୍ୟାୟରେ। ଆଜି ମଧ୍ୟ ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ସଂସ୍କାର ବିଷୟରେ, ତା ସହିତ ମର୍ଯ୍ୟାଦାକରଣ ବିଷୟରେ ବୁଝାଉଥିଲେ, ମେଖଳା ବନ୍ଧନ ବିଷୟରେ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ମର୍ଯ୍ୟାଦାକରଣ ବା ସମିଧ ରୋପଣ ତାରି ଉପରେ ଚର୍ଚ୍ଚା କରୁଥିଲେ ଯେ ଅନ୍ତ୍ୟେଷ୍ଟି କ୍ରିୟା ବା ଅନ୍ତ୍ୟେଷ୍ଟି ଯଜ୍ଞ ବା ଶେଷ ଯଜ୍ଞକୁ କେମିତି ଆମେ ମାନ୍ୟତା ଦେଉଛେ। ଯେତେବେଳେ ଆମେ ମେଖଳା ବନ୍ଧନ କରୁଛେ, ସେତେବେଳେ ଶବ ଯିଏ ଜୀବ ଥିବା ଅବସ୍ଥାରେ ଯାହା ଯାହା ଭୁଲ ତ୍ରୁଟି କରିଛି ବା ଜୀବନର ଅର୍ଥ ବୁଝିପାରିନାହିଁ, ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛେ ବା ପ୍ରାୟଶ୍ଚିତ କରୁଛେ। ଏବଂ ମେଖଳାରେ ହିଁ ପ୍ରଥମେ ଯେତେବେଳେ ଆମେ ଯଜ୍ଞ ବେଦୀର ସ୍ଥାପନ କରୁଛେ, ସେ ବେଦୀରେ ହିଁ ତାର ପାଇଁ ପ୍ରାର୍ଥନା କରୁଛେ। ଭୂମି ସଂସ୍କାର, ଭୂମି ସଂସ୍କାର ପରେ ମେଖଳା ବନ୍ଧନ। ଯେମିତି ଆମେ ଯଜ୍ଞ କରୁଛେ, ହୋମ କରୁଛେ, ସମିଧ ସଜା ହୁଏ। ଗୋଟେ ଯଜ୍ଞ କଲାବେଳୁ ସ୍ଥାନ ନିରୂପଣ କଲେ, ଯଜ୍ଞ କୁଣ୍ଡଟେ କଲେ, ଯଜ୍ଞ ପାଇଁ ମେଖଳା ବନ୍ଧନ କଲେ ଏବଂ ତାପରେ ଆମେ କାଠ ସଜାଉ। ଠିକ୍ ସେଇ ନୀତି ଏବଂ ସେଇ ନିୟମ ଅନୁସାରେ ଯଜ୍ଞର ସେଇ ନିୟମକୁ ପାଳନ କରିବା ପାଇଁ, କାରଣ ଯାହା ଯଜ୍ଞର ସଂସ୍କାର, ଅନ୍ତ୍ୟେଷ୍ଟି କ୍ରିୟାର ସଂସ୍କାର ଠିକ୍ ସେଇଆ। ଗୋଟେ ବଡ଼ ଯଜ୍ଞକୁ ଆମେ ଯାଉଛେ, ଯେଉଁଠି ଆହୁତି ବା ଯେଉଁଠି ଯଜ୍ଞରେ ଦିଆଯାଉଥିବା ପଦାର୍ଥ ପିଣ୍ଡ ବା ପଞ୍ଚଭୂତ, ପଞ୍ଚପ୍ରାଣର ମନ୍ତ୍ର, ପଞ୍ଚପ୍ରାଣକୁ ମାଧ୍ୟମ କରି ପଞ୍ଚପିଣ୍ଡକୁ ମହାଭୂତ ବା ପଞ୍ଚ ମହାଭୂତରେ ମିଶ୍ରଣ କରାଇବାର କ୍ରିୟା ହେଉଛି ଅନ୍ତ୍ୟେଷ୍ଟି ଯଜ୍ଞ। ତ ଆମେ ଚିତା ପ୍ରସ୍ତୁତ କରିବା। ଯେତେବେଳେ ମେଖଳା ବନ୍ଧନ ସରିଲା, ଆମେ ମର୍ଯ୍ୟାଦାକରଣ କଲେ। ମର୍ଯ୍ୟାଦାକରଣର ଅନେକ ଅର୍ଥ। ମର୍ଯ୍ୟାଦାକରଣ କାହାକୁ କରାଯାଉଛି ଏଠି? ଯେତିକି ଜାଗା ଭିତରେ ଆମେ ଯଜ୍ଞ ଅନୁଷ୍ଠାନ କରିବୁ, ସେତିକୁ ମର୍ଯ୍ୟାଦାକରଣ କରାଗଲା ବା ସେତିକି ଜାଗା ଆମେ ସ୍ଥିରୀକୃତ କଲୁ, ଏତିକି ଭିତରେ ଆମେ ଯଜ୍ଞ ଅନୁଷ୍ଠାନ କରିବୁ। ଏବଂ ସେ ମେଖଳା ଭିତରେ ଯେ କାଠ ସାଇଜ୍ କରି ରଖାଯାଏ, କାଠକୁ ଖଞ୍ଜିକି ରଖାଯାଏ ଯେଉଁଠି ଯଜ୍ଞ ହେବ। ଆମେ ସାଧାରଣତଃ ଆଜିକାଲି କାଠ, ଯେଉଁ କାଠ ନାହିଁ ସେଇ କାଠ ବ୍ୟବହାର କରୁଛେ। ଯେହେତୁ ଏ ଯଜ୍ଞ, ତ ଯଜ୍ଞରେ ଯେଉଁ ଯେଉଁ ସମିଧ ବ୍ୟବହାର କରାଯାଏ, ସେଇ ସେଇ ସମିଧ ଅନ୍ତ୍ୟେଷ୍ଟି କ୍ରିୟାରେ ମଧ୍ୟ ବ୍ୟବହାର କରାଯାଏ। ଯେମିତି ଆମେ କହୁ ବର, ଅଶ୍ୱତ୍ଥ, ଆମ୍ବ, ଶିମିଳି, ଡିମିରି, ଏସବୁ କାଠର ବ୍ୟବହାର କରାଯାଏ ଯଜ୍ଞ ସମିଧରେ। ଠିକ୍ ଅନ୍ତ୍ୟେଷ୍ଟି ସମିଧରେ ମଧ୍ୟ ଏଇ କାଠ ବ୍ୟବହାର କରିବା ଦରକାର। ବର୍ତ୍ତମାନ ଆମେ ଚିନ୍ତା କରୁଛେ ବର୍ତ୍ତମାନ ଯୁଗରେ ଏନଭାୟରମେଣ୍ଟକୁ କେମିତି ବଞ୍ଚେଇବା ବା ବୃକ୍ଷ ବଞ୍ଚେଇବା ପାଇଁ। ଏବଂ ବହୁ ଜଣ, ଗୋଟେ ଦିନ ଥିଲା ଆମ ହିନ୍ଦୁଙ୍କ ଅନୁସାରେ ଯେଉଁ ସଂସ୍କାରିତ କରାଯାଉଥିଲା, ଅନେକ ଜଣ ପ୍ରଶ୍ନ ଉଠେଇଥିଲେ ପଲ୍ୟୁସନକୁ ନେଇ, କାଠକୁ ନେଇ, ବୃକ୍ଷ କଟା ହେଇଯାଉଛି ଅଧିକା, ଧୂଆଁ ଅଧିକା କରୁଛି, ଧୂଆଁରେ ପଲ୍ୟୁସନ୍ କ୍ରିଏଟ୍ ହେଉଛି, ଏମିତି ଅନେକ କଥା ନେଇ ଯେଉଁଠି ଆମେ ସଂସ୍କାରରୁ ହଟି ଯାଇଥିଲେ। ଶବ ସଂସ୍କାର ସମୟରେ ଆମେ ଶବ ସଂସ୍କାର ବା ଶବ ଦାହ ସଂସ୍କାର ଆମର ଲକ୍ଷ୍ୟ ଥିଲା। ମୃତ ବ୍ୟକ୍ତି ବ୍ୟବହାର କରୁଥିବା ପଦାର୍ଥ, କପଡ଼ା, ଆମେ ତାକୁ ବି ମଧ୍ୟ ଯଜ୍ଞରେ ଆହୁତି ଭଳି ପକାଇ ଦେଉଥିଲେ, ସିଏ ପଲ୍ୟୁସନ୍ କରୁଥିଲା। ଆମେ ଅନେକ ଜାଗାରେ ଆଜି ବି ଅଭ୍ୟାସରେ ଅଛନ୍ତି, ଅନେକ ଜାଗାରେ ଶବଦାହ ସମୟରେ କିରୋସିନ ଭଳି ପଦାର୍ଥ ମଧ୍ୟ ବ୍ୟବହାର କରୁଛନ୍ତି, ଯାହା ଯଜ୍ଞର ସମିଧ ନୁହେଁ, ଯଜ୍ଞର ସାମଗ୍ରୀ ନୁହେଁ। ସେଥିପାଇଁ ପ୍ରଥମରୁ ଯେତେବେଳେ ମାଲ ଭାଇମାନେ ଯାଆନ୍ତି, ସେତେବେଳେ ପୂର୍ଣ୍ଣାହୁତି ପାଇଁ ଘୃତର ଆବଶ୍ୟକତା, ଘୃତର ଆୟୋଜନ କରିଥାନ୍ତି। ଏବଂ କେବଳ ଯେ ଏତିକି ସମିଧ ନୁହେଁ, ସେ ବାସ ହେବ ବୋଲି ଯେଉଁ ପଲ୍ୟୁସନ୍ କଥା ଯେଉଁ ମାନେ ଯେଉଁ ସୁଚିନ୍ତିତ ଭାବରେ ପ୍ରକାଶ କରିଥିଲେ, ଏଇ ଯେଉଁ କାଠ ଜଳିଲେ ପଲ୍ୟୁସନ୍ କମ୍ ହୁଏ ଏବଂ ଯେଉଁ ଯେଉଁ ପଦାର୍ଥ ବ୍ୟବହାର କରାଯାଏ ସେ ବରଂ ପରିବେଶକୁ ପ୍ରଦୂଷଣ ମୁକ୍ତ କରେ, ପ୍ରଦୂଷିତ କରେ ନାହିଁ। ସେ ଯେଉଁ ଯଜ୍ଞ କରାଯିବ, ସମିଧ ପରେ ଅନ୍ୟ ସମିଧ ମଧ୍ୟ ତାକୁ ସଂଗ୍ରହ କରାଯାଏ ସୁବାସିତ କରିବା ପାଇଁ। କେବଳ ଯେ ପଲ୍ୟୁସନ୍ ଧୂଆଁର କଥା ଚିନ୍ତା କରିନଥିଲେ, ସେତେବେଳେ ମୁନି ଋଷିମାନେ ଚିନ୍ତା କରିଥିଲେ ଆଗ୍ରହଣର କଥା, ଯେ ତିକ୍ତ ନ ହଉ ବାୟୁ, ସେଥିପାଇଁ ମଧ୍ୟ ଚିନ୍ତା କରିଥିଲେ। ସେଥିପାଇଁ କହିଥିଲେ ଅଗର, ଟଗର, ଚନ୍ଦନ, ଏମିତି ଅନେକ ସୁବାସିତ ବୃକ୍ଷ କଥା ମଧ୍ୟ ଚିନ୍ତା କରିଥିଲେ, ତାକୁ ମଧ୍ୟ ଶବଦାହରେ ଦେବା ପାଇଁ ବା ଚିତାରେ ଦେବା ପାଇଁ। ତ କେତେ ଉନ୍ନତ ଭାବରେ ଚିନ୍ତା କରିଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ଆମେ ବିରୋଧ କରିଥିଲେ। ବିରୋଧାଭାସ ଆସିଛି, ବହୁତ ସମୟରେ ବିଜ୍ଞମାନଙ୍କର ଚିନ୍ତାକୁ ଆସିଛି, ବୃକ୍ଷ ଆମେ କାଟି ଦେଉଛେ। ଏବଂ ଯାହା 10 ବର୍ଷ ତଳୁ ଯେଉଁ କଥା ଉଠିଥିଲା ପ୍ରଦୂଷଣର କଥା, କାଠର କଥା, ଆଜି ପ୍ରଶ୍ନ ଆସୁଛି, ଯେଉଁମାନେ ପ୍ରଦୂଷଣ କଥା ଚିନ୍ତା କରିଥିଲେ, ଯେଉଁମାନେ କବର କଥା ଚିନ୍ତା କରୁଥିଲେ, ବର୍ତ୍ତମାନ ଅନେକ ରାଷ୍ଟ୍ର ଚିନ୍ତିତ, କବର ଦେବା ପାଇଁ ସେମାନଙ୍କ ପାଖରେ ସ୍ଥାନ ନାହିଁ, ସ୍ଥାନର ଅଭାବ। ତେଣୁ ଯାହା ଚିନ୍ତା, ଯାହା ସଂସ୍କାର ମୁନି ଋଷିମାନେ କରିଛନ୍ତି, ତା ବିରୁଦ୍ଧରେ ଆମେ ଆକ୍ଷେପ କରିବାର ଅର୍ଥ ଯେ ବରଗଛ ଦେଖି ଯେମିତି ଦି ବନ୍ଧୁ କହିଲେ ଯେ ଏଡ଼େ ବଡ଼ ଗଛ ଫଳ ଏଡ଼ିକି, ଏ ପତଳା ଗଛରେ ଏଡ଼େ ଏଡ଼େ ଫଳ, କଖାରୁ ଗଛ ଏବଂ ବରଗଛକୁ ତୁଳନା କରିବା କଥା। ଯେତେବେଳେ ମୁଣ୍ଡ ଉପରେ ପଡ଼ିଛି ବରଫଳ, ସେତେବେଳେ ସେ ଚିନ୍ତା କରିଛନ୍ତି ନାଇଁ, ଭଗବାନ ଯାହା କରିଛନ୍ତି ଠିକ୍। ଠିକ୍ ସେମିତି ଅନେକ ଦିନର ଅନୁଭବ ଅନୁଭୂତିକୁ ନେଇ ସମାଜ ବିଜ୍ଞାନୀ ବା ମୁନି ଋଷିମାନେ ଯେଉଁ ସଂସ୍କାର ସୃଷ୍ଟି କରିଛନ୍ତି, ସେ ସଂସ୍କାରରେ କୌଣସି ମୂଲ୍ୟ ଅଛି। ପ୍ରଦୂଷଣ କରିବ ନାହିଁ। ଚିତାରେ ଯେତେବେଳେ ଚିତା ଆମେ ପ୍ରସ୍ତୁତ କରୁଛେ, ସେତେବେଳେ ଚିତାରେ ଅଗ୍ନି ସଂଯୋଗ କରୁଛେ, ସେ ଅଗ୍ନି ପ୍ରଦୂଷଣ କରିବ ନାହିଁ। ସେଥିପାଇଁ ଅଗ୍ନି ଦେବା ସମୟରେ ଘୃତର ବ୍ୟବହାର ଅଛି, ଘୃତ ଆହୁତିର ବ୍ୟବହାର ଅଛି ଏବଂ ନିଆଁ ଧରେଇବା ପାଇଁ ଯେଉଁ ପ୍ରକ୍ରିୟା, ଯେଉଁ କ୍ରିୟା, ସେ କ୍ରିୟାର ମଧ୍ୟ କେମିତି ଖୋଳା ହେବା ଦରକାର, କେଉଁଠି ଚାପ ଦେବା ଦରକାର, ଶରୀର କେମିତି ରହିବା ଦରକାର, ସେସବୁର ମଧ୍ୟ ବର୍ଣ୍ଣନା କରାଯାଇଛି। It's a very scientific way. ଆମେ ଯେମିତି ରୋଷେଇ ଘରେ ପଶୁଛେ, ଆମେ ଅତି ସାଧାରଣ କଥା କହୁଛେ ଯେ ରୋଷେଇ କରିବା, କିନ୍ତୁ ଯଦି ଜଣେ ଚିନ୍ତା କରେ ଯେ ରୋଷେଇ କରିବାର ଯେଉଁ ପ୍ରକ୍ରିୟା ଏବଂ କ୍ରିୟା ଯେତେବେଳେ ପ୍ରଥମେ ଗୋଟେ ଲୋକ ଚିନ୍ତା କରିଥିବ ଏବଂ ତାକୁ ବାସ୍ତବକୁ ଆଣିଥିବ, କେତେ ବଡ଼ ବିଜ୍ଞାନକୁ ସେ ନେଇକି ଆସିଛି। ଅଗ୍ନି ଛୋଟିଆ ବିଜ୍ଞାନ ନୁହେଁ, ପାକ କରିବା ଛୋଟ ବିଜ୍ଞାନ ନୁହେଁ। ପାକ କରିବା ପାଇଁ ଯେଉଁ ପଦାର୍ଥର ଆବଶ୍ୟକ, ଯେଉଁ ପାତ୍ରର ଆବଶ୍ୟକ, ସବୁ ଜିନିଷକୁ ଯେତେବେଳେ ନେଇକି ଅଣାଯାଇଛି, ଛୋଟ କଥା ନୁହେଁ, ଛୋଟ ବିଜ୍ଞାନ ନୁହେଁ। ଠିକ୍ ସେମିତି ଆମେ ଅତି ସାଧାରଣ ଭାବରେ ଦେଖୁଛେ, ଅତି ସାଧାରଣ ଭାବରେ ଆମେ ଚିନ୍ତା କରୁଛେ ଶବ ସଂସ୍କାରର କଥା, ଶବ ଦାହର କଥା, ଦାହ ସଂସ୍କାରର କଥା। ଗୋଟେ ସାଧାରଣ କଥା, କାଠ ରହିଲା, କାଠ ଉପରେ ଶବଟି ରହିବ, ନିଆଁ ଲଗେଇଦେବ, ଜାଳିଦେବା, ସରିଗଲା। କିନ୍ତୁ ତା ପଛରେ କେତେ ବିଜ୍ଞାନ ଅଛି, ତା ପଛରେ କେତେ ତର୍କ ଅଛି, ତା ପଛରେ କେତେ ଯୁକ୍ତି ଅଛି। କାଠରେ ପୋଡ଼ା ହେବ, କିନ୍ତୁ ଏମିତି କାଠ ବଛାଯିବ ଯେଉଁ କାଠ ସହଜରେ ଉପଲବ୍ଧ, ପରିବେଶ ଉପରେ ସେ କାଠ ଯଦି ଆମେ ବ୍ୟବହାର କରୁଛେ, ପରିବେଶ ଉପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ଯେଉଁ ବୃକ୍ଷକୁ ଆମେ ବାଛିଛେ, ସେ ବୃକ୍ଷ ପୁନଃ ବଢ଼ିବା ପାଇଁ ଖୁବ୍ କମ୍ ସମୟ ନେବ ଏବଂ ପରିବେଶରେ ତାକୁ କାଟିଲେ, ତା କାଠ ବ୍ୟବହାର କଲେ ସେ ଯେତିକି ଆମକୁ ସାହାଯ୍ୟ କରିବ, ତାର କୌଣସି ଫଳ ବା ଅନ୍ୟ ଦୃଷ୍ଟିକୋଣରୁ ଆମେ ଏତେ ଲାଭାନ୍ୱିତ ହେବା ନାହିଁ। କେବଳ ଚିତା, କେବଳ ସଂସ୍କାର କଥା, ଛୋଟିଆ କଥା, ତା ପଛରେ କେତେ ଚିନ୍ତନ, କେତେ ଉନ୍ନତ ଚିନ୍ତା, କେତେ ଉନ୍ନତ ବିଜ୍ଞାନର କଥା।
ଦ୍ୱିତୀୟ ପର୍ଯ୍ୟାୟର ସମୟ ଆସିଯାଇଛି। ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ପୁରୀରୁ। ଚିଠିକୁ ଲେଖିଛନ୍ତି ଶୋଭାଙ୍ଗିନୀ ମହାନ୍ତି। ସେ ଲେଖିଛନ୍ତି, ପ୍ରଥମେ ପ୍ରଣାମ, ଜୟ ଗୁରୁଦେବ। ତାପରେ ଲେଖିଛନ୍ତି, ଲେଖିବାର କାରଣ ଏକି ଯେ ମୋର ବୟସ 40 ବର୍ଷ। ମୋର କପାଳରେ ମାନେ ସିନ୍ଥା ତଳକୁ ଗୋଟିଏ ହାଡ଼ଟିଏ ମଟର ମଞ୍ଜି ପରି ବାହାରି ରହୁଛି। ପ୍ରାୟତଃ 2.5 ବର୍ଷ ହେବ ଏମିତି ହେଉଛି। କୌଣସି ପରାମର୍ଶ ନେଇନାହିଁ। କ'ଣ ପାଇଁ ଏମିତି ହେଉଛି? ମୁଁ ସବୁବେଳେ ଚିନ୍ତାଗ୍ରସ୍ତ ରହୁଛି। କ'ଣ କରିବି ସେ ବିଷୟରେ ମୁଁ ଜାଣିବାକୁ ଚାହୁଁଛି।
ଯାହା ରୋଗର ଲକ୍ଷଣ, ରୋଗ କଥା ଲେଖିଲେ, ଅନେକ ଦିନ ଧରି ମୁଣ୍ଡର ସିନ୍ଥି ତଳକୁ ଗୋଟେ ଆଉଟଗ୍ରୋଥ୍ ବା ଆମେ ଯାହାକୁ ଦେଶୀ ଭାଷାରେ କହୁ ଯେ ହାଡ଼ ବଢ଼ିଛି। କିନ୍ତୁ ଯଦି ବାସ୍ତବ ଅର୍ଥରେ ଆମେ ଯାଉ, ବାସ୍ତବ କଥା ଆମେ ଦେଖୁ, ତ ହାଡ଼ ବଢ଼ିବା ଭଳି ଗୋଟେ କିଛି ରୋଗ ନଥାଏ ବା ହାଡ଼ଟା ବଢ଼େ ନାହିଁ। ହାଡ଼ ଯେତିକି ଅଛି ସେତିକି ରହିବ। ଯଦି କେଉଁଠି ଭାଙ୍ଗିଛି, ତାହେଲେ ଛେଲା କେଉଁଠି ରହିଲା, କ'ଣ ରହିଲା, ବଢ଼ିବ। ସେ ଅପର ପ୍ରୋବ୍ଲେମ୍ ବା କୌଣସି ଜାଗାରେ ସ୍ନାୟୁ ହଉ, ଚର୍ମ ହଉ, କୌଣସି ଜାଗାରେ ଫୁଲେ ବା ହରମୋନ୍ ଡିପୋଜିସନ୍ ହେଇକି ମଧ୍ୟ ବଢ଼େ, ଯାହା ପାଇଁ ଅନେକ ସମୟରେ ଆମକୁ ଶଲ୍ୟ ଚିକିତ୍ସା କରିବାକୁ ପଡ଼େ ବା ସର୍ଜରୀ କରିବାକୁ ପଡ଼େ। ଏବଂ ମେଡ଼ିକାଲ ସାଇନ୍ସ ଅନୁସାରେ ସର୍ଜରୀ ହିଁ ଆର ସଲ୍ୟୁସନ୍ ବା ଆର ସମାଧାନ ହେଉଛି ଶଲ୍ୟ ଚିକିତ୍ସା। ଅନେକ ଜାଗାରେ ଆମେ ଦେଖିଛେ ବା ଯାହା ଦେଖୁଛେ, ଯେତେବେଳେ ରୋଗୀମାନଙ୍କର ଚିକିତ୍ସାରେ ନିଜେ ନିୟୋଜିତ, ତ ଅନେକ ରୋଗୀ ଏମିତି ଆସନ୍ତି ଯେଉଁମାନଙ୍କର ବହୁତ ଜାଗାରେ ହାଡ଼ ବଢ଼ିଥାଏ ଏବଂ ପ୍ରାୟତଃ ଅଧିକାଂଶ ଲୋକଙ୍କର ଠିକ୍ ମଣିବନ୍ଧ ଉପରେ ବା ରିଷ୍ଟ ପାଖରେ ହାଡ଼ ବଢ଼ିବାର ଦେଖାଦିଏ ଏବଂ ସେ ହାଡ଼ ଧୀରେ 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 ବଢ଼ି ଚାଲେ। କୌଣସି ଯନ୍ତ୍ରଣା ନଥିଲେ ମଧ୍ୟ ଦେଖିବାକୁ ଅସୁନ୍ଦର ଲାଗେ ଏବଂ ସବୁବେଳେ ମନ ସେଇଠି ରହିଯାଏ ଯେ ଗୋଟେ କ'ଣ ବଢ଼ୁଛି। କାରଣ ଆମେ ଯେତେ ବିଜ୍ଞାନର ଉନ୍ନତି ହେଲାଣି ଏବଂ ବିଜ୍ଞାନ ଆମକୁ ଯେତିକି ସଜାଗ କରାଉଛି, କୌଣସି ଆଉଟଗ୍ରୋଥ୍ ବା କୌଣସି ଜାଗାରେ ଯଦି କୌଣସି ଭାବରେ କିଛି ବଢ଼ିଲା ବା ଫୁଲିଲା, ତାହେଲେ ଆମେ ଭୟ କରୁଛେ। କାରଣ ଭୟର କଥା ହେଉଛି ଯେ ଯେତିକି ଜୋରରେ କ୍ୟାନ୍ସର ବ୍ୟାପି ଚାଲିଛି ବା କ୍ୟାନ୍ସର କଥା ଆମେ ଶୁଣୁଛେ, ସେ କ୍ୟାନ୍ସରର କଥା ଫୁଲିବା ସହିତ ସମ୍ପର୍କିତ ଅଛି। ତେଣୁ ଆମେ ନିଶ୍ଚିନ୍ତ ଭୟ ପାଇବା ଉଚିତ ଏବଂ ଭୟ ପାଉଛୁ ମଧ୍ୟ। ତ ମୁଣ୍ଡ ଉପରେ ବା ସିନ୍ଥି ତଳକୁ ବା ଯାହାକୁ ଆମେ କହୁଛେ ଫୋର୍ ହେଡ଼୍, ସେଠି ଗୋଟେ ଆଉଟଗ୍ରୋଥଟା ଅଛି, ଯାହାକୁ ଆମେ ଯେତେବେଳେ ପ୍ରାକୃତିକ ଚିକିତ୍ସା କ୍ଷେତ୍ରରେ ଆମେ ଯାଉଛେ, ଯୋଗ ଚିକିତ୍ସା, କୌଣସି ଜାଗାରେ ଯଦି ହରମୋନ୍ ଇମ୍ବାଲାନ୍ସ ହୁଏ, ତାହେଲେ ଏ ପ୍ରକାର ରୋଗ ଦେଖାଦିଏ। ତ ହରମୋନ୍ ଇମ୍ବାଲାନ୍ସର କାରଣ ବା ହରମୋନ୍କୁ ବାଲାନ୍ସ କିଏ କରୁଛି ନା throat region, thalamus gland, thyroid gland, ଏସବୁ କ'ଣ କରୁଛି? ଆମ ହରମୋନ୍କୁ ଠିକ୍ କରି ରଖୁଛି। ତ ପ୍ରଥମେ ଟେଷ୍ଟ କରି ଦେଖିବା ଦରକାର ଯେ ଥାଇରଏଡ଼ ପ୍ରୋଫାଇଲ୍ ବା ହରମୋନ୍ ପ୍ରୋଫାଇଲ୍ ଦେଖିବା ଦରକାର, କିଛି ଡିଷ୍ଟର୍ବାନ୍ସ ଅଛି ନା ନାହିଁ। କିନ୍ତୁ ଯୋଗ ଚିକିତ୍ସା କଥା କହୁଥିଲେ, ତ ଆମେ ଚିକିତ୍ସା କରିବା ପାଇଁ ଆମର ଥ୍ରୋଟ୍ ରିଜନରେ ଆମକୁ ଷ୍ଟ୍ରେସ୍ ଦେବାକୁ ପଡ଼ିବ ବା ଯଦି ଆମେ ଗଳା କ୍ଷେତ୍ରକୁ ଅକ୍ତିଆରରେ ରଖିବା, ଶରୀର ଭିତରେ ଯେତେ ହରମୋନ୍ ଅଛି ସେ ହରମୋନ୍ ସିକ୍ରେସନ୍ ବାଲାନ୍ସ ରହିବ ବା ତା'ର ଯେଉଁ ସ୍ଫୁରିତ ହେଉଛି ବା ହରମୋନ୍ ନିର୍ଗତ ହେଉଛି, ସେ ସଠିକ୍ ଭାବରେ ଶରୀରରେ ରହିବ ଏବଂ ଏହି ରୋଗରୁ ମୁକ୍ତି ମିଳିବା ସହିତ ଭବିଷ୍ୟତରେ ମଧ୍ୟ ଏଭଳି ରୋଗ ହେବ ନାହିଁ। ତ ତଣ୍ଟିକୁ ବା ଥ୍ରୋଟ୍ ରିଜନ୍ ପାଇଁ ଯୋଗର ବ୍ୟବସ୍ଥା ବା ଯୋଗର କଥା, ଆମେ କହୁ ଯେ ଉଜ୍ଜୟୀ ବ୍ରିଥିଂ। ବହୁତ ସମୟରେ କୁହେ ଯେ କୌଣସି ଯୋଗ କଥା ଯେତେବେଳେ ମୁଁ କହୁଛି, ନିଶ୍ଚିନ୍ତ ଭାବରେ ଯୋଗ ପ୍ରଶିକ୍ଷକଙ୍କର ଉପସ୍ଥିତିରେ ଏ ଯୋଗ ସବୁ ଅଭ୍ୟାସ କରିବା ଦରକାର ବା ଯୋଗ ବିଷୟରେ ଡିଟେଲ ଜାଣିଲା ପରେ ଚିକିତ୍ସା କରାଇବା ଦରକାର। ଉଜ୍ଜୟୀ ବ୍ରିଦିଂ ହେଉଛି ଆର ସଲ୍ୟୁସନ୍। ଯେତେବେଳେ ଆମେ ଶ୍ୱାସ ନେଉଛେ ଏବଂ ଛାଡ଼ୁଛେ, ସେତେବେଳେ ତଣ୍ଟି ପାଖରେ ଗୋଟେ ଶବ୍ଦ କରିବା ଦରକାର। ନାସୀୟ ଶବ୍ଦ ନୁହେଁ ବା ନାକରୁ ଶବ୍ଦ ସୃଷ୍ଟି ହେବ ନାହିଁ, ତଣ୍ଟି ପାଖରେ ଶବ୍ଦ ସୃଷ୍ଟି ହେବ ଏବଂ ଏତିକି ଜୋରରେ ଶବ୍ଦ ସୃଷ୍ଟି ହେବ ଯେମିତି ନିଜେ ଶୁଣିପାରୁଥିବେ, not to disturb others. ଯେଉଁ ଶବ୍ଦ ହେବ ହୁଁ ବୋଲି ଉଚ୍ଚାରଣ ହେବ। ତ ନେଲା ବେଳେ ହୁଁ ଏବଂ ଛାଡ଼ିଲା ବେଳେ ହୁଁ, ଏବଂ ସେ ଶବ୍ଦ ସୃଷ୍ଟି ହେବ ତଣ୍ଟି କ୍ଷେତ୍ରରୁ। ତ ଯେତେବେଳେ ତଣ୍ଟି ପାଖରେ ଶବ୍ଦ ସୃଷ୍ଟି ହେବ, ସେତେବେଳେ ତଣ୍ଟି କ୍ଷେତ୍ରରେ ଯେ ଯେଉଁ ଆମେ କହୁଛେ ହରମୋନ୍ କଣ୍ଟ୍ରୋଲ କରିବାର କାପାସିଟି, ସେ ବଢ଼ି ଚାଲିବ ଏବଂ ଆମକୁ ଏ ଯେଉଁ ଆଉଟଗ୍ରୋଥ୍ ଅଛି, ଯେଉଁ କହୁଛନ୍ତି ହାଡ଼ ବଢ଼ିବା, ସେ ବଢ଼ିବ ନାହିଁ। ଗୋଟେ ପୁଣି ଆସୁଛି ଯେ ଯେଉଁଟା ବଢ଼ୁଛି, ଯେଉଁ ଆଉଟଗ୍ରୋଥ୍ ହେଉଛି, it's soft in nature or hard in nature, ଟାଣ ଅଛି ନା ପୁରା ନତପଥ ହେଉଛି। ବହୁତ ସମୟରେ ଫ୍ୟାଟ୍ ଡିପୋଜିଟ୍ ହେଇଯାଏ ଏବଂ ସେ ଲତପଥ ହୁଏ, ଯେଉଁଥିପାଇଁ ମୁଁ କୁହେ ଯେ ସବୁ ସମୟରେ ରୋଗୀଙ୍କୁ ଦେଖିବା ନିହାତି ଦରକାର, ରୋଗୀ ସହିତ ଆମ୍ନା ସାମ୍ନା କଥା ହେବା ଦରକାର। ବହୁତ ସମୟରେ ଆଉଟଗ୍ରୋଥ୍ ଆସେ ଯେଉଁଠି ଫ୍ୟାଟ୍ ଡିପୋଜିସନ୍ ହୁଏ, ଯେଉଁଟା ଗୋଟେ ସାମାନ୍ୟ କାରଣ ଏବଂ ସେ ଫ୍ୟାଟ୍ ବାହାର କରିଦେଲେ ପଳେଇବ, ସେଥିପାଇଁ ଏତେ ଚିନ୍ତିତ ହେବା ଦରକାର ନାହିଁ। ଏବଂ ଟେଷ୍ଟର କଥା ଯେ କେବଳ ଯେତେବେଳେ ଫ୍ୟାଟ୍ ଡିପୋଜିସନ୍ ହୁଏ ସେତେବେଳେ FNC test କରାଯାଉଛି। ବର୍ତ୍ତମାନ ନିଜର ସୁରକ୍ଷାକୁ ଦେଖି ମଣିଷକୁ ସୁରକ୍ଷା ଦେବା ପାଇଁ FNAC କରାଯାଉଛି। ଯଦି ସଫ୍ଟ ହେଇଥିବ ତାହେଲେ ଅପରେସନ୍ ଦରକାର। ଯେଉଁ ହାଡ଼ ବଢ଼ିବା କଥା କହୁଛେ, ଟାଣ ହେଇଥିବ କିନ୍ତୁ ମୁଭ୍ କରୁଥିବ ବା ଚାଲୁଥିବ, ଯଦି ଆମେ ଆଙ୍ଗୁଠିରେ ଚଳେଇବୁ ଚାଲୁଥିବ, ତାହେଲେ ଥ୍ରୋଟ୍ର ଯେଉଁ ଏକ୍ସରସାଇଜ୍ ଅଛି, ଯାହା କହିଲେ ଯେ ଉଜ୍ଜୟୀ ବ୍ରିଦିଂ, ଉଜ୍ଜୟୀ ବ୍ରିଦିଂ କରିବା ଦରକାର। ଏବଂ ଓଙ୍କାରର ଉଚ୍ଚାରଣ 21 ଥର ଓଙ୍କାର ଉଚ୍ଚାରଣ କରିବା ଦରକାର। ସକାଳ ସମୟରେ କରିପାରିବେ ବା ଦିନକୁ ତ୍ରିସନ୍ଧ୍ୟା ସମୟ ଯେଉଁ ଆମେ କହୁଛେ, ଦିନକୁ 3 ଥର ମଧ୍ୟ କରିପାରିବେ। ବନସ୍ପତି ଚିକିତ୍ସାକୁ ଆମେ ଯେତେବେଳେ ବନସ୍ପତି ଚିକିତ୍ସା କଥା ଚର୍ଚ୍ଚା କରୁଛେ, ବନସ୍ପତି କଥା ମଧ୍ୟ ଚର୍ଚ୍ଚା କରିବା। ଅନେକ ସମୟରେ ସୁଫଳ ଦେଉଛି ବନସ୍ପତିର କଥା, କିନ୍ତୁ ବନସ୍ପତି ସହିତ ଏଠି ମନ୍ତ୍ରର ପ୍ରଭାବ ଅଛି ବା ମନ୍ତ୍ରର ସଂଯୋଗ ଅଛି। କେବଳ ବନସ୍ପତିକୁ ବ୍ୟବହାର କରିଦେଲେ ଏ ରୋଗରୁ ମୁକ୍ତି ମିଳିବ ନାହିଁ ବା ଇଏ ଦୂରେଇ ଯିବ ନାହିଁ। ସେଥିପାଇଁ ଗୋଟେ ମନ୍ତ୍ରର ମଧ୍ୟ ପ୍ରୟୋଗ କରାଯାଇଛି। ମନ୍ତ୍ର ଯାହା ସବୁବେଳେ କୁହେ, ଗୋଟେ ସର୍ବସାଧାରଣ ସମୟ ସମ୍ମୁଖରେ ମନ୍ତ୍ର ଉଚ୍ଚାରଣ କରାଯାଏ ନାହିଁ। ତେଣୁ ଯିଏ ଜାଣିଛନ୍ତି ସେମାନେ କରିପାରିବେ। ହୁଏତ ବହୁତ କମ୍ ଲୋକ ସେ ଚିକିତ୍ସା ବା ବନସ୍ପତି ତନ୍ତ୍ର ଉପରେ ଆଧୀନ ଆଣିପାରିଛନ୍ତି। ଯଦି ବନସ୍ପତି ତନ୍ତ୍ରକୁ ଆମେ ଯାଉଛେ, ଗୋଟେ ହାଡ଼ଯୋଡ଼ା ବା ହାଡ଼ କଙ୍କାଳୀ, ଆମେ ପ୍ରାୟ ପ୍ରାଦେଶିକ ବା ସ୍ଥାନୀୟ ଭାବରେ ଭାଷାରେ ବହୁତ ଅସାମଞ୍ଜସ୍ୟତା ଆସେ, ଯାହାକୁ ଆମେ କହୁଛେ ହାଡ଼ କଙ୍କାଳୀ ବା ହାଡ଼ଯୋଡ଼ା ଚେର। ଇଏ ପ୍ରାୟତଃ ଜଙ୍ଗଲ ମାନଙ୍କରେ ହେଉଥିବା ଗଛ। ସେ ଗଛର ଚେର, ସେ ଗଛର ଚେରକୁ ତାର ପୁଣି ସମୟ ଅଛି, କେଉଁ ସମୟରେ ତାକୁ ଆମେ ଆଣିବୁ, ବରଣୀ କରାଯାଏ ଗଛକୁ। ସେ ହାଡ଼ କଙ୍କାଳୀ ଚେରକୁ ଅଭିମନ୍ତ୍ରିତ କଲା ପରେ ଧଳା ସୂତାରେ ଧାରଣ କଲେ ରୋଗରୁ ମୁକ୍ତି ପାଇପାରିବେ ବା ଅନେକଙ୍କର ଭଲ ହେଉଛି, ଯାହା ଆମେ ଅନୁଭବ ଏବଂ ଅନୁଭୂତି ଆଶ୍ରମରେ ଅନେକ ଚିକିତ୍ସା ହେଲା ପରେ ସୁଫଳ ପ୍ରାପ୍ତି ଅନେକ ରୋଗୀ ଅଛନ୍ତି। ଯଦି ହାଡ଼ କଙ୍କାଳୀ ଚେର ବ୍ୟବହାର କରାଯାଉଛି ତ ନିଶ୍ଚିନ୍ତ ଭାବରେ ସେ ଦୂର ହେବ କିନ୍ତୁ ଯୋଗ କଥା, ଯୋଗର ମାଧ୍ୟମ ଯଦି କେଉଁଠି ଚେର ନ ପାଇପାରୁଛନ୍ତି ବା ସମ୍ପର୍କ ସ୍ଥାପନ ନ କରିପାରୁଛନ୍ତି ମିଶନ ସହିତ, ତାହେଲେ ନିଶ୍ଚିନ୍ତ ଭାବରେ ସେ ଯୋଗର ଅଭ୍ୟାସ କରନ୍ତୁ। ଉଜ୍ଜୟୀ ବ୍ରିଦିଂ ନିହାତି କରିବା ଦରକାର ଏବଂ ତା ସହିତ ପଶ୍ଚିମ ପାଦ ଉତ୍ତାସନ, ପଶ୍ଚିମ ପାଦ ଉତ୍ତାସନ କିଛି ସମୟ ଅଭ୍ୟାସ କରିବା ଦରକାର। ସକାଳୁ ଯେତେବେଳେ ଉଠୁଛନ୍ତି ସେ ସମୟରେ ବା ପ୍ରାତଃ ସମୟରେ କରିବାର ଆବଶ୍ୟକତା ଅଛି। ଯେହେତୁ ଶରୀର ଭିତରେ ରସାୟନ କ୍ଷରଣର କଥା, ରସାୟନ କଥା, ଏବଂ ସକାଳ ସମୟରେ ଶରୀର ଭିତରେ ଉର୍ଜା ଭରପୁର ଥାଏ। ତ ଯେତେବେଳେ ଆମେ ସେଇ ଯେଉଁ ହରମୋନ୍ ସିକ୍ରେସନ୍ ହେଉଛି ବା ରସାୟନ କ୍ଷରିତ ହେଉଛି, ସେଥିପାଇଁ ସକାଳର ବନ୍ଦୋବସ୍ତ, ସକାଳର ଯୋଗ ଖୁବ୍ ଅଧିକା ପ୍ରଭାବ ପକାଇଥାଏ। ଏବଂ ନିଜର ମାନସିକ ସ୍ତରରେ ସ୍ଥିରତା ଆଣିବା ମଧ୍ୟ ନିହାତି ଆବଶ୍ୟକ। କାରଣ ସବୁବେଳେ ଯାହାର ଏମିତି କିଛି ଆଉଟଗ୍ରୋଥ୍ ହୁଏ, ସବୁବେଳେ ମନ ସେଇଠିକି ପଳାଏ ଏବଂ ସେଥିପାଇଁ ଭାରି ବ୍ୟସ୍ତ ଏବଂ ଚଳଚଞ୍ଚଳ ଲାଗେ। ତ ସେଥିପାଇଁ ନିଜର ଶ୍ୱାସର ଅନୁଭୂତି, ତିନିଟି କ୍ରିୟା, ପଶ୍ଚିମ ପାଦୋତ୍ତାସନ ଏବଂ ଉଜ୍ଜୟୀ ବ୍ରିଦିଂ ଏବଂ ନିଜର ଶ୍ୱାସକ୍ରିୟାକୁ ଅନୁସରଣ କରିବା, to visualize the passage of the breathing system. ଯଦି ଏ ତିନିଟି ଜିନିଷ କରନ୍ତି, ନିଶ୍ଚିନ୍ତ ଭାବରେ ରୋଗରୁ ମୁକ୍ତ ପାଇବେ।
ଆଜ୍ଞା, ଆଶା ଯେ ସେସବୁ ନିଶ୍ଚୟ ସେ କରିବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ ଆଜିର ଅଧ୍ୟାୟ ପାଇଁ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଆପଣମାନଙ୍କୁ କହିଦେବାକୁ ଚାହିଁବୁ, ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, ମନ୍ଥନକୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜ ନାମ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।